ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ମହିଳା ଅସଦାଚରଣ ମାମଲାରେ ଜାମିନରେ ଥିବା ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜା ଅଲିଙ୍କ ନାଁରେ ଏଥର ଆସିଛି ଦୁର୍ନୀତିର ଅଭିଯୋଗ। ଅଡିଟ୍ ରିପୋର୍ଟରେ 50,000 କୁଇଣ୍ଟାଲ୍ ଚାଉଳ ହଡପ କରିଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଛି। ଆଉ ଦୁର୍ନୀତି ଘୋଡ଼ାଇବାକୁ ମିଛ ଚିଠିର ବି ସାହାରା ବି ନିଆଯାଇଥିବା ଜଣାପଡ଼ିଛି। ଏସ୍ଏଚ୍ଜି ଗ୍ରୁପମାନଙ୍କର ଜାଲି ଦସ୍ତଖତ କରି ଜିଲ୍ଲାପାଳଙ୍କୁ 8ଟି ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ ସେ ନିଜକୁ ଦୋଷମୁକ୍ତ କରିବା ସହିତ ଇନ୍ସପେକ୍ଟର ବିଜୟ କୁଲୁ, ସଦର ଏସିଏସ୍ଓ ଶରତ ରାଉତଙ୍କୁ ନିର୍ଦ୍ଦୋଷ ଦର୍ଶାଇଛନ୍ତି। ଆଉ ସବୁ ଦୋଷକୁ ପୌର ସଂସ୍ଥା ଏସିଏସ୍ଓ ପୁଷ୍ପଲତା ଦାସଙ୍କ ଉପରେ ଲଦି ଦେଇଛନ୍ତି। ତେବେ ନକଲି ଚିଠିକୁ ସତ ବୋଲି ଭାବି ଜିଲ୍ଲାପାଳ ଏକ ତଦନ୍ତ ଟିମ୍ ଗଠନ କରିଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଏସ୍ଏଚ୍ଜି ମହିଳା ଖୋଲିଛନ୍ତି ଚିଠି ପଛର ସତ। ମହିଳାମାନେ କୌଣସି ଦସ୍ତଖତ କରିନଥିବା କହିବା ପରେ ମୀର ରାଜାଙ୍କର ମିଛ ଏବେ ପଦାରେ ପଡ଼ିଛି। ସେପଟେ 2022 ଅଗଷ୍ଟରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜା ଅଲିଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ପୌର ସଂସ୍ଥା ଏସିଏସ୍ଓ ପୁଷ୍ପଲତା ଦାସ। ଏବେ ମିଛ ଚିଠି ଲେଖି ପୁଷ୍ପଲତାଙ୍କୁ ମୀର ରାଜା ଟାର୍ଗେଟ କରୁଥିବାର ଚର୍ଚ୍ଚା ହେଉଛି। ଏନେଇ ବିଭାଗୀୟ ପ୍ରତିକ୍ରିୟା ମିଳିପାରିନାହିଁ।
ସରକାର ଆମକେ ଚାଉଳ ଦଉଛନ୍, ଆମେ ଚାଉଳ ବାଣ୍ଟୁଛୁଁ, ଭଲ କରି ସବୁ ଠିକ ଠାକ ଚାଲୁଛେ, ଭଲ କରି ବାଣ୍ଟୁଛୁଁ, ସମସ୍ତେ ଚାଉଳ ଗହମ ପାଉଛନ୍। ଆରୁ ଏସ୍ଏଚଜି ଗ୍ରୁପ କେ ଏଇଟା ଗୋଟେ ବଦନାମ ଦଉଛନ୍। ଆର୍ ଆମର ନକଲି ସିଲ୍ ମୋହର ସବୁ ଦସ୍ତଖତ ସବୁ ନକଲିଟା କରି କରି ସେନେ ଦେଇକରି ବଦନାମ କରୁଛନ୍ ଆମକେ। ଆର୍ ଇଟା ଭଲ କାମ ନାଇଁ କରବା। ଆର୍ ଯେ ବି ଇ କାମ କରିଛେ ସେ ଦୋଷୀକେ ଇନକ୍ୱାରି କରିକି ଦୋଷୀ ଦଣ୍ଡ ଦିଆଯାଉ। କଲେକ୍ଟର ଆଜ୍ଞାଙ୍କୁ ସେଟା ଚିଠି କରାହେଇଛେ। ଆଉ 17 ତାରିଖ ଆମକେ ଇନକ୍ୱାରି ଲାଗି ମିଟିଂର ଲାଗି ଡାକିଛନ୍, ସେ ଜାଗାରେ ବି ଆମେ ଏଇ କଥା କହେମୁ।
ଆମେ ତାମାନେ କୌଣସି ବି ଅଫିସର ନାଁରେ ଆମେ ନେଇ ଲେଖି କି କୌଣସି ଅଫିସର ତାମାନେ ଆମେ ବାବଦ ନେଇ ଜାନୁ ଯେ ତା ନାଁରେ ତାମାନେ ଇନକ୍ୱାରି ହଉ, କିଏ କରିছে କିଏ ଦେଇছে ସେଟା, ଆଉ ତାର ଉପରେ ତାମାନେ ଆକ୍ସନ ନିଆଯାଉ। ଏଟା ଯୋଉ ତମେ ଜଣଙ୍କର କଥା ନୁହେଁ ସେ ନା, 21ଟା ୱାର୍ଡର କଥା ଏଇଟା ଅଛି। 21ଟା ମା ମାନେ ଆମେ ଅଛୁ, ତାମାନେ କିଛି ନେଲେ 100-150 ଲୋକ ଅଛୁ, ଆମେ କାମ କରୁଛୁ। ରାତ ଦିନ ଯଦି ଆମେ କାମ କରି ଯଦି ଏଥିରେ ପିସିରି ଘାଣ୍ଟି ମରମୁ ବୋଇଲେ ଆମେ କାଣା କରମୁ କହୁନ୍? ଆମେ ଭେଟବା ଲାଗି ଚାହୁଁଛୁ କଲେକ୍ଟରକେ। କଲେକ୍ଟରକେ ତ ଆମେ ଗୁହାରି କରମୁ ନା, ବାକି ଲୋକ ତ ଗୁହାରି କଲେ କିଏ ଶୁଣବାର ନାହିଁ।
ଚିଠି ନକଲି, ନିର୍ଦ୍ଦେଶ ଅସଲି। ଚିଠି ପାଇ ଚକମା ଖାଇଗଲେ ଜିଲ୍ଲାପାଳ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ, ଏଠି ଦଲାଲ ମଜବୁତ, ଅଧିକାରୀ ମଜବୁର। ଏ ନକଲି ଚିଠିର ଅସଲି ନାୟକ କିଏ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।